ଆରେ ଭିଡ଼ରେ ଭିଡ଼, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଆସ ଆସ, ମାଡ଼ି ଚାଲ। ହଁ ବା। ଏଇ ଆଜିଠୁ ଏତେ ଭିଡ଼ ହେଲାଣି। ଭାଉଜ ଦେଖିଲେ ଯଦି ଏ ସୁଜିତକୁ ମୁଁ ନେଇକି ଯିବି ସାଲେପୁର, ଟୋଟାଲ ଖାଇବା ପିଇବା ଦବନି।
ସୀମା, ଯଦି ଦେଖୁଛୁ ତାହେଲେ ସୁଜିତ ପାଇଁ କିଛି ବ୍ୟବସ୍ଥା କର, ନହେଲେ ଦେଖ କେମିତି ମତେ କହୁଛି, ନହେଲେ ସ୍ୱାମୀକୁ ତୁ ଖରାପ ଭାବିବୁ।
ଖାଇବାର ଆଉ ବିଷ ଦେଇଦବା।
ଐଶ୍ୱର୍ଯ୍ୟା ରାୟ ଯଦି କିଏ ଅଛ ତାହେଲେ କମେଣ୍ଟ କର। ସେ କି ଗହଳି, ମୁଣ୍ଡ ଖରାପ। ମାନେ ଏବେ ଏଇଭଳିଆ ଗହଳି ହେଲାଣି, ଆଗକୁ କ'ଣ ହବ?
ଆଜି ସପ୍ତମୀ ପୁଣି।
ସପ୍ତମୀ ଆଉ ଅଷ୍ଟମୀ, ନବମୀ, ଦଶମୀ ତ।
ଦଶହରା।
ଦଶହରା। ଆରେ ଇଏ
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 11ଟା। ଆଉ କାଲି ବହୁତ ଲେଟ୍ରେ ଆସିକି ପହଞ୍ଚିଲୁ, ସେଇଥିପାଇଁ ଶୋଇଥିଲି ମୁଁ। ଆଉ କ'ଣ କରିବି? ମୁଁ ଆଇଲା ବେଳକୁ କାଲି ଯେଉଁ ଯାହା ବି ହେଇଥିଲା, ଆପଣମାନେ ଆମର ଯେଉଁ ବ୍ଲଗ୍ରେ ଦେଖିଥିବେ, ଆମ ଟିମ୍ ଚ୍ୟାନେଲ୍ ବ୍ଲଗ୍ରେ ଦେଖିଥିବେ, ଆସିଲା ବେଳକୁ ଦୁଇ ତିନିଟା ଇନସିଡେଣ୍ଟ ହେଇଥିଲା। ମାନେ ସେଠି ତ ଚେକିଂ ହେଉଛି, ଯାହା ହଉ ପୋଲିସ ଭାଇମାନଙ୍କୁ ଧନ୍ୟବାଦ, ସେଇ ଜାଗାରେ ହିଁ ଚେକିଂ କରୁଛନ୍ତି। ଆଉ ସେଇ ଜାଗାରେ ଆକ୍ଚୁଆଲି ସତରେ ହେଉଛି, କମେଣ୍ଟସ୍ ବଗେରା ଆସିଥିଲା ନା, ସେଥିପାଇଁ। ତ ଆଉ କିଛି କହିବି ଏଇ ବ୍ଲଗ୍ ଭିତରେ। ଆଉ ସୂର୍ଯ୍ୟ ଭାଇ ଅଛନ୍ତି, ଆଉ ପିକୁନ ବି ଅଛି, ଓମ୍ ବି ଅଛି। କାଲି ଆସିକି ଆମେ ଥିଲୁ ତପନ ରୁମ୍ ପାଖରେ। ତ ଚାଲ ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜିର ପାଗ ପୁରା ଖରା ଖରା ଅଛି। ସକାଳୁ ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ ପଳାଇଲେଣି। ଆକ୍ଚୁଆଲି ସକାଳ ନୁହଁ, 11ଟା ହେଲାଣି। ଆକୁ ଯଦି ଆମେ ସକାଳ କହିବା, ଆଉ ସକାଳକୁ କାହାକୁ କହିବା? ତ ସବୁ ମୋ ଗାଡ଼ି ସବୁ ଘରେ ଅଛି। ସୂର୍ଯ୍ୟ ଭାଇ ଏଇଠି, ତାଙ୍କୁ କହିଲି ଯାଇ ଚଷମା ପିନ୍ଧିକି ଆସ, ନହେଲେ ଆଖିରେ ସୂର୍ଯ୍ୟ ମହାପ୍ରଭୁଙ୍କର ତେଜ ବାଜିଯିବ। ତ କାଲି କ'ଣ ହେଇଥିଲା? କାଲି ଯେତେବେଳେ ଆମେ ସେ ରୋଡ଼ରେ ଆସିଥିଲୁ, ଆକ୍ଚୁଆଲି ସେ ରୋଡ଼ଟାକୁ ଟିକେ ଲାଇଟନିଂ କରିବା କଥା, ମେରାଇନ୍ ଡ୍ରାଇଭ୍ ରୋଡ଼ଟା। ବହୁତ କମେଣ୍ଟ ଆସୁଥିଲା କି ସେଇ ଜାଗାରେ କିଛିଟା ଆକ୍ଟିଭିଟିଜ୍ ହେଉଛି। ତ ଆମେ ଯାଇଥିଲୁ ଆଉ ଆମେ ଦେଖିଲୁ, ଆଇଦର ସେ ଲୋକମାନେ ବୋଧେ ମେ ବି ଜଗିଥିବେ କାହାକୁ ଆଟାକ୍ କରିବା ପାଇଁ, ନହେଲେ ଜଗିଥିବେ ଶିକାର ବିକାର କରିବା ପାଇଁ। କାରଣ ରାସ୍ତା ସାରା ଆମେ ବାରହା ବାରହା ଦେଖିକି ଆସିଲୁ। ମାନେ ଖାଲି ବାରହା ଗୁଡ଼ା ଘୁଷୁରି ଭଳିଆ ବୁଲୁଛନ୍ତି, ସେ ହର୍ନ ମାରିଲେ ବି ଯାଉନାହାନ୍ତି।
ଯେମିତି କୁକୁର, ଯେମିତି ଆମର ଯେମିତି ରୋଡ ସାଇଡ୍ କୁକୁର, ସେଠି ରୋଡ ସାଇଡ୍ କୁକୁର, ସେଠି ରୋଡ ସାଇଡ୍ରେ ବାରହା ଆଉ ବିଲୁଆ।
ଖରା ପଡୁଥିବ ଏପଟେ। ହଁ, ହଉ ଚାଲ। ତ ଆଜିର ବ୍ଲଗ୍ ବି ଜବରଦସ୍ତ ହେବାର ଅଛି। କାଲିର ବ୍ଲଗ୍ ଆପଣମାନେ ଦେଖିଥିବେ। ତ ଚାଲ, ଆଜିର ବ୍ଲଗ୍କୁ ଅଲରେଡ଼ି ତ ମୁଁ ଷ୍ଟାର୍ଟ କରିସାରିଲିଣି। ପିକୁନୁ ବଙ୍କା ନା ଡାଲମିଆ ପଛରେ ଆଉଛି? ଆଇଲେ କେଞ୍ଚି ଦେବା। ଚାଲ। ମୋର ଆଜି ପେଙ୍ଗୁଇନ୍ ପାଦ ଜୋତା ପିନ୍ଧୁଛୁ। ତମେ କଣ ଷ୍ଟାର୍ଟ କରିଦେଲେଣି? ଆରେ ବ୍ଲଗ୍ ଷ୍ଟାର୍ଟ କରିଦେଲେଣି?
ତମେ କରିବ କି?
ନା ନା, ତମେ କରିବ ବୋଲି ମୁଁ ସେ ଦେଖେଇ କାଟୁଥିଲି। କୋଉଠି କ'ଣ ଗାଡ଼ି ଗୁଡ଼ାକୁ ଚଢ଼େଇ ଦେଇଛୁ? ଓହ୍ଲେଇବୁ ତ, ନହେଲେ ନାମ ଦେଇଦେବୁ ମତେ। ଆରେ ଏ ସାରେ, ହଁ, ଏଇଟା ଆମର ଛୋଟିଆ ଓଭରବ୍ରିଜଟା, ଆମେ ତାପରେ ଯାଉଛୁ। ଆକ୍ଚୁଆଲି ଲକ୍ଷ୍ମଣ ଓ ମୋତେ ଯାଉଛି ଛାଡ଼ିବା ପାଇଁ ଘରକୁ। ମୁଁ ଯାଇ ଘରୁ ବାହାରିବି, ବାହାରିଲା ପରେ ଆମେ ଯିବୁ ଶହୀଦ ନଗର। ଆଜି ଶହୀଦ ନଗରରେ ଗୋଟେ ୟୁନିକ୍ ଜିନିଷ ହେବାର ଅଛି। ତ ସେ ୟୁନିକ୍ ଜିନିଷ କ'ଣ, ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ମୁଁ ଯାଉଛି, ଘରକୁ ଯାଉଛି। ଘରୁ ଯାଇକି ସେଠୁ ପୁଣି ଫ୍ରେଶ୍ ହେଇକି ବାହାରିବି। କାଲି
ପାର୍ଟି ପାର୍ଟି।
ହଁ, ଆଜି ଗୋଟେ ବଡ଼ ଭୟାନକ ପାର୍ଟି ହବ, ଭୟାନକ। ଆମର ତ ସବୁ ଭୟାନକ। ଆଉ ଚାଲ ଯିବା ଯିବା ଯିବା, ଚାଲ ଚାଲ ଚାଲ। ଦେଖିକି ଯା, ନହେଲେ ମତେ ଦେଇଦେବୁ ଦାନା। ହଉଛି ଆମର ଡମଣା ମେଢ଼। ଏଇଠି ଦେଖ, ଡମଣା ମେଢ଼ ଦେଖ। ଆଉ ସେଇଠି ଭିତରେ ଏଟାର ଡ୍ରୋନ୍ ସଟ୍ ମୁଁ ନେଇନି, ଆଜି ନେଇଯିବି ଭାବୁଛି, କେତେବେଳେ ଗୋଟେ ନେଇଯିବା। ବଢ଼ିଆ ଗେଟ୍ ହେଇଛି ଦେଖୁଛ, ବଢ଼ିଆ ବଢ଼ିଆ ଗେଟ୍ ହେଇଛି। ଆରେ ତମର ହୁଏ ଏଠି? ତମର ହୁଏ ନା ନାଇଁ? ତମ ଜଗତସିଂହପୁରରେ କେମିତି କ'ଣ ଗେଟ୍ ଏଇଭଳିଆ ବଡ଼ ବଡ଼ ହୁଏ? ଦୁର୍ଗା ପୂଜା ଟିକେ କମ୍। ଆଉ ହଉ ଚାଲ ଚାଲ। ମାମୁଁ ଆଇଲେଣି ଆଗରେ, ଦେଖିକି ଲୁଚେଇକି ବସିଯିବା ସାଇଡ୍ ବାଟେ। ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା, ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ, ଆଉ ଗୁଡ୍ ମର୍ଣ୍ଣିଂ ଆମ ବୁଲେଟ, ଆଉ ଗୁଡ୍ ମର୍ଣ୍ଣିଂ ଆମ ପାର। ପାଟିରେ ପଶିଲାଣି। ତ ମୁଁ ଆସିକି ପହଞ୍ଚିଗଲି ଘରେ। ଏବେ ବାହାରିଯିବି, ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଗଲା ପରେ ଯାଇକି ପହଞ୍ଚିବା ଶହୀଦନଗର। ଶହୀଦନଗରରେ ଆଜି କ'ଣ ହେବାକୁ ଯାଉଛି, ସମସ୍ତେ ଆସିକି ପହଞ୍ଚୁଛନ୍ତି। ରାଜ ଜଷ୍ଟ ମେସେଜ୍ କରିଥିଲା, ମୁଁ ଆସିକି ପହଞ୍ଚୁଛି। ତ ମୋତେ ଟାଇମ୍ ଲାଗିବ 10-15 ମିନିଟ୍। ତ ଚାଲ ଟିକେ ସେରାକୁ ଦେଖିଦେଇ ଆସିବା, ସେରା କ'ଣ କରୁଛି। ସେରା ଡିସ୍କୋ କରୁଥିବ ସକାଳୁ ସକାଳୁ, ଆଉ କିଛି କାମ ନାହିଁ ତାର। ମାଡ଼ ଖାଉଛି ନା କ'ଣ? ଓ ସେରା, हाय बोल दो, हाय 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 हाय। ए बहु से काम काट डाला ना क्या? काट डालेगा, काट डालेगा। କାଇ ଉଗୁରୁ ହଉଛନ୍ତି? ଏଇ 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 ସେରା, ସେରା ସାଙ୍ଗରେ ଗୋଟେ ସେଲ୍ଫି ନେଇଯାଅ। ଆ ସେରା କାଟ। ଆଡ଼ି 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 ଆଡ଼ି। ଏ ଅନଉ ନାହିଁ। ମୁଁ ଫଟାଫଟ ବାହାରି ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଫାଇନାଲି ମୁଁ ରେଡ଼ି ହେଇଗଲି ବାହାରିକି ଶହୀଦନଗର। ଏମାନେ ପୁଣି ଆଜି ବି ଘନା ଘନ ଫୋନ୍ କଲେଣି, କାହିଁକିନା ଯେଉଁଦିନ ଛୁଟି ରହୁଛି ମୋର, କହୁଛନ୍ତି ଆସ ଆସ ଆସ, ନହେଲେ ନାମ ନିଅ ଘରେ ବସିକି। ସେଇଥିପାଇଁ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଯିବା, ଯାଇକି ପହଞ୍ଚିବା ଶହୀଦନଗରରେ। ଶହୀଦନଗରରେ ପହଞ୍ଚିଲା ପରେ କ'ଣ ହେଉଛି, କ'ଣ ପ୍ଲାନିଂ ଅଛି, ସେଠି ଗଲେ ହିଁ ଜଣାପଡ଼ିବ।
ଆଉ କାଲି ବହୁତ ଦୁଃଖ କଷ୍ଟ ଲାଗିଲା, କାହିଁକିନା ବ୍ୟାଟେରୀ ନଥିଲା ଫୋନ୍ରେ, ମାନେ ଏଡ଼ିଟିଂ କରିବା ପାଇଁ ଆଉ ଟିକେ ନେଟ୍ ଫେଟ୍ରେ କିଛି ଷ୍ଟୋରି ଫୋରି ମେନସନ୍ କରିବା ପାଇଁ। କାଲି ପୁରା ମୁଁ ଷ୍ଟୋରି ମେନସନ୍ କଲି ରାତି ସାରା, ଯାହା ଆସିକି ସକାଳୁ ଚାର୍ଜ ବସେଇକି କଲି। ତାର ମୋର ଆଇଫୋନ୍ ଖରାପ ହେଇଯାଇଛି, ସେ ଏଇନା ଲାଗିବ ମିନିମମ୍ 900 ପାଖାପାଖି ତାରଟା ଲାଗିବ। ହଉ ଚାଲ ଯାଇକି ପହଞ୍ଚିବା ଶହୀଦନଗରରେ। ଆଜି ଗରୁଡ଼ାକୁ ନେଇକି ଯିବା, ଆଜି ସଣ୍ଡେ ନା, ସେଥିପାଇଁ ସଣ୍ଡେ ହିଁ ମୋର ଗରୁଡ଼ା ବାହାରେ। ପାଗ ତ ପୁରା ସଫା ସଫା ଅଛି, ଦେଖାଯାଉ ବର୍ଷା ହେଇପାରେ। ବର୍ଷା ତ ଘନା ଘନ ଟାଇମ୍ ଟାଇମ୍ ଟୁ ହେଉଛି। ସୂର୍ଯ୍ୟ ମହାପ୍ରଭୁ କାହାନ୍ତି ବା ଆଇଁ। ତ ଯେହେତୁ ଆଜି ସଣ୍ଡେ, ମୁଁ ପୁରା ରେଡ଼ି ବାହାରି ଦେଖାହେଉଛି, ପୁରା ରେଡ଼ି। ଚାଲ ଯାଇକି ପହଞ୍ଚିବା ଗରୁଡ଼ାକୁ ଧରିକି। ତ ମୁଁ ଆସିକି ପହଞ୍ଚିଗଲି ଶହୀଦନଗରରେ, ଆଉ ଶହୀଦନଗରରେ ଆସିକି ପହଞ୍ଚି ଯାଇଛନ୍ତି ଆମର ସୂର୍ଯ୍ୟ ଭାଇ, ପିକୁନର, ଓମର ଆଉ ରାଜର। ତପନ ଆସିନି, ତପନ କେଉଁଠୁ ଗୋଟେ ବୋଧେ ରହିଯାଇଛି। ସୂର୍ଯ୍ୟ ସାର୍ ସେଇଠି ବଇଛି ମୋ ବ୍ୟାଗ୍ ପକେଇକି, ଆଉ ଗରୁଡ଼ାକୁ ମୁଁ ସେପଟେ ଥୋଇ ଦେଇଛି, ହେଲମେଟକୁ ସେଇଠି ଶୁଖେଇ ଦେଇଛି, ମାନେ ଏଇ ସେଇ କଡ଼ରେ ଶୁଖେଇଛି, ସେଇ କଡ଼ରେ। ତ ବର୍ଷା ହେଉଥିଲା ନା, ଓଦା ହେଇଯାଇଥିଲା ହେଲମେଟଟା, ସେଇଥିପାଇଁ ତାକୁ ଶୁଖେଇ ଦେଇଥିଲି। ଆଉ ଆର ଚ୍ୟାନେଲରେ ବ୍ଲଗ୍ ଆସିବ ବୁଧବାର ଦିନ, ଆପଣମାନେ ଯାଇକି ଦେଖିବେ ନିଶ୍ଚିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯାଇକି ମୋ ଡେସ୍କ୍ରିପସନ୍ ଲିଙ୍କରେ ସବସ୍କ୍ରାଇବ୍ କରିଦେବେ।
ତ ଫାଇନାଲି ମୁଁ ଆଗରେ ପଳେଇ ଆସିଥିଲି, କଣ ପାଇଁ ନା ରାଜ ଆସି ପହଞ୍ଚି ଯାଇଥିଲା BMW ଚାବି ମୋ ପାଖରେ।
ମୁଁ ଆସିକି ଅଲରେଡ଼ି କହିସାରିଲିଣି ମୁଁ ଶହୀଦନଗର ଅଛି।
ତୁମେ ଅଛ ଯେ ଏଇଟା BMW ଚାବି ମୋ ପାଖରେ।
ତୋ ପାଖରେ କଣ କରୁଛୁ ଏଇଟା?
ମୁଁ ବା ଗାଡ଼ିରେ ଥିଲି BMW।
ଭାଇ BMW ବସିଲାଣି ଆମର।
BMW ଥିଲି।
ଆମେ ବି BMW ଥିଲୁ।
ହଁ, ଆମେ ବି
ଭାଇ ଆଇଲେ।
ଆମେ ବି BMW ଥିଲୁ, ଆମ BMW ସେଠି ଥୁଆ ହେଇଛି।
ତୁମ BMW ଆମ BMW ଆକାଶ ବଦଳ ତମ ତମେ ପାରିବ?
ଯାହାହେଲେ ବି ଭାଇ ଜାଣିନି ଆଉ।
ପାରିବ ପାରିବ। ଏ ତୁମେ ଯାଅ ଆଗ ଶ୍ୱଶୁର ଘରକୁ ଗଲ, ଯାଅ ଶ୍ୱଶୁର ଘରକୁ ଯାଇ ଆସ। ଇଏ କଣ ବେଗ ଫେଗ ପକେଇ ରହିଥା ରହିଥା ରହିଥା, ମାନେ ଦେଖେ ଜୋତାଟା କୁଆଡେ ଗଲା?
ମୋ ଜୋତାଟା ତ ଭଲ ଲାଗୁଛି।
ନା ସତରେ ପ୍ରେମ ଭାଇ, ଆଜି ସତରେ ତୁମ ଲୁକିଂ ଷ୍ଟାଇଲଟା କଣ ଆଜି ବୋବାଲ ଲାଗୁଛି।
ଆମର ଗୋଟେ ନୂଆ ପ୍ରଡକ୍ଟ ଆସିଛି, କ'ଣ ଆଇଛି କ'ଣ ଆଇଛି ଦେଖ, ନୂଆ ଆସିଛି। ସେ ଆର ମାଇକ୍ଟା ଆକ୍ଚୁଆଲି ହଜି ଯାଇଥିଲା, ତ ଏବେ ଗୋଟେ ନୂଆ ମାଇକ୍ ଆସିଛି। ଦେଖ ମାଇକ୍ଟା ବହୁତ ବଢ଼ିଆ ହେଇଛି, ଭାବୁଛି ଆକୁ ଟ୍ରାଏ କରିବା ଦେଖିବା। ଏଠି ଅଛି ଆଇଫୋନ୍, ଏଠି ରହିଥିଲା ସି, ଆଉ ଏଠି ଅଛି ଆମର। ହଁ ଦେଖୁଛ ତ, ଦେଖୁଛ ତ ସମସ୍ତେ ଅଲରେଡ଼ି ଶହୀଦନଗରରେ ପହଞ୍ଚି ଗଲୁଣୁ। କ'ଣ ହେବ ଏପର୍ଯ୍ୟନ୍ତ ଆମେ ନଲେଜରେ ଆସିନାହିଁ, ଆମେ ସେଥିପାଇଁ ଠିଆ ହେଇଛୁ। ରାଜ, ପିକୁନୁ, ଓମ୍ ସେପଟେ ବୁଲାବୁଲି କରୁଛନ୍ତି, ଆମେ ଏପଟେ କ'ଣ ଗୋଟେ ହେବ ଆଉ ମୁଁ ବି ଜାଣିନି।
କ'ଣ ଅଛି?
ସଫ୍ଟ ବାଲା ପ୍ରୋଗ୍ରାମ ଅଛି, ସଫ୍ଟ ବାଲା।
ସଫ୍ଟ।
ହଁ ହଉ ଚାଲ ଯିବା। କ'ଣ କହୁଥିଲ?
ମୁଁ କହୁଥିଲି ଧନ, ମୁଁ କୁଆଡ଼େ 15 ଦିନ କୁଆଡ଼େ ପଳେଇଲି ବୋଲି ତମେ ତମ ନିଜର ବି କେୟାର ନେଇପାରିଲନି, ଆଖିଟାକୁ ନଷ୍ଟ କରି ସାରିଲଣି। ଆଖିଟା
ମାନେ ଆଖିଟା ନଷ୍ଟ କ'ଣ ହେଇଯାଇଛି, କେଞ୍ଚି କେଞ୍ଚି।
ମାନେ ମୁଁ ତମର ଯେତିକି ଯତ୍ନ ନେବି ତମେ ସେତିକି ଯତ୍ନ ନେବ, ମାନେ ତମେ ଏକ୍ସଟ୍ରା କିଛି ତମେ କରିବନି। କ'ଣ କଲଣି କହିଲ, ତମ ହୁଲିଆ କ'ଣ କଲଣି? ଦାଢ଼ି ଫାଡ଼ି ଟିକେ ସାଇଜ୍ କର।
ଆଜି କରିବି ପା।
ତମ ସାଙ୍ଗରେ ଗଲେ
ତମେ ଜଗତସିଂହପୁର ପଳଉଛ କାଟିବା ପାଇଁ, ମୁଁ ଏ ଚନ୍ଦ୍ରଶେଖରପୁରରେ କାଟୁଛି।
ଓମ୍ ଟିକେ ଶୁଣନ୍ତୁ, ମାନେ ମୁଁ ମୋ ଧନ ପାଖରେ ଯେତିକି ଟାଇମ୍ ଦେବି ନା, ଯେତିକି ସମୟ ଧନକୁ ମୁଁ କରିବି, ଧନ ତାର ସେତିକି। ଧନ ଯଦି ମୁଁ ଯଦି କୁଆଡ଼େ ବାହାରକୁ ପଳେଇଲି ନା ଗଲା, ଧନ ତାର କେୟାର।
ସିଏ ଆହୁରି ମନ ଧ୍ୟାନ ଦେଇ ଶୁଣୁଛି।
ବେଲଜ୍ଜା ଟିକେ ଲାଜ ନାହିଁ, ସିରିୟସଲି କହୁଛି। ହଁ।
ଏ ଚାଲ ଦେଖିବା କ'ଣ ହବ କ'ଣ ନାହିଁ। ସୁଜିତ ଡାକ।
ହଁ, ଫେର ଆଙ୍ଗୁଠି ପୁରିଲ। ଆଙ୍ଗୁଠି କେଞ୍ଚି ଦେବ।
ଏବେ ମୁଁ ଜାଣିବାକୁ ପାଇଲି ଯେ ଆମର କ'ଣ ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମ ଏଇଆ ଥିଲା ଆମର, ଆମେ ଯେଉଁଠି ସନ୍ଧ୍ୟାବେଳେ ଆସୁ, ମୁଁ ଯେଉଁ କୁହେ ମଉସାଙ୍କର ଟେଷ୍ଟ ଖାଇବା ଅଣ୍ଡା ଚପ୍ ଚିକେନ୍ ପକୋଡ଼ା ଯେଉଁ ବନାନ୍ତି ବହୁତ ବଢ଼ିଆ ଲାଗେ। ତ ରାଜ ମାଇଣ୍ଡରେ ପ୍ଲାନ୍ ଚାଲିଥିଲା କି ମଉସାଙ୍କୁ କିଛିଟା ହେଲ୍ପ କରିବା। କାହିଁକି ନା ମଉସାଙ୍କର ଦୋକାନ 7-8 ଥର ଚୋରି ହେଲାଣି, ମାନେ ସେ ଓପନରେ ରହୁଛନ୍ତି ନା ଏଇଠି, ସେ ଯେଉଁ ଦୋକାନଟା ଅଛି ଓପନରେ ରହୁଛନ୍ତି, ତ ତାଙ୍କର 7-8 ଥର ପାଖାପାଖି।
ଲୋକ
ଲୋକଙ୍କ ମେଣ୍ଟାଲିଟି
ମୁଁ କହୁଛି, ଲୋକ ଏତେ ଏଜ୍ରେ ବି ଖଟୁଛନ୍ତି, ଆଉ ଅପୋଜିଟ୍ ଫ୍ରଣ୍ଟରେ ଲୋକ ଭିକ ମାଗୁଛନ୍ତି।
ହଁ, ରାମ ମନ୍ଦିର ପାଖରେ ଦେଖିବ ଛୋଟ ଛୁଆଠୁ ଆରମ୍ଭ କରିକି ସବୁ ଏଜ୍ର, ସବୁ ଏଜ୍ର, ମାନେ
ଡିଫରେଣ୍ଟ କେମିତି ମାଇଣ୍ଡ ମେଣ୍ଟାଲ କେମିତି ଲୋକଙ୍କର।
ଆମେ ପୁଣି ଦେଖୁଛନ୍ତି ନା ନାଇଁ, ସୂର୍ଯ୍ୟ ଗୋଟେ ତାଙ୍କ ଘର କାମ କରୁଛନ୍ତି, ତାଙ୍କ ଫ୍ୟାମିଲି ଦେଖୁଛନ୍ତି, ଦେଖିକି ଏତେ ସାରା କଷ୍ଟ କରୁଛନ୍ତି। ମୁଁ ଗୋଟେ ପିଲା ଦିନ ସାରା ମାନେ ଅଫିସ୍ ପାଇଁ ଖଟୁଛି, ଦୋକାନ ପାଇଁ ଖଟୁଛି, ଘରେ ମାନେ କ'ଣ କହିବି ଆଉ, ଏତେ କଷ୍ଟ ୟାର। କର କର କର, ଟିକେ କଷ୍ଟ କର, କଷ୍ଟ କରିକି ଟିକେ ହୁଅ, କଷ୍ଟ କରିକି କିନ୍ତୁ ଏଇଆ ଭଳିଆ ହୁଅନି, ଡାଲମିଆ ନହେଲେ ଲଗେଇବ ଆ ଭଳିଆ। ମଜା ମସ୍ତି କର।
ଆଙ୍ଗୁଠି ପୁରେଇଲ।
ହଁ।
କଷ୍ଟ କରି ଆଙ୍ଗୁଠି
ଯାହା ଆକାଉଣ୍ଟରେ ଆଜି ପଇସା ଅଛି ଖର୍ଚ୍ଚ କରିଦିଅ, କାଲି ବଞ୍ଚିବ କି ନାହିଁ କିଏ ଜାଣିଛି। ତମର କେତେ ଅଛି? ତମର କେତେ ଅଛି ଆକାଉଣ୍ଟ?
0.00।
ଖର୍ଚ୍ଚ ତ କରିହେବନି।
ନାଇଁ, ଖର୍ଚ୍ଚ କରିହବନି।
ଆଟଲିଷ୍ଟ 200 ଟଙ୍କାଟା ରଖ ଦିନଟା ଖର୍ଚ୍ଚ କରିବା ପାଇଁ। ପିକୁନ ତୋର କେତେ ଅଛି?
ମୋ ଆକାଉଣ୍ଟରେ ନାହିଁ।
ନାଇଁ ବାବୁ, କାହିଁ ସେ ଆକାଉଣ୍ଟରେ ରଖୁଛୁ, କାଟିଦେ।
ମୁଁ ଆମର ସବୁ ଏବେ
ଭାଇ ଭାଇ, ନାଇଁ ନାଇଁ ନାଇଁ, 0.26।
0.26। ଆମର କ'ଣ ଟଙ୍କା ରହୁଛି? ଆମର ଡଲାର ରହୁଛି।
ଡଲାର ରହୁଛି। ଟଙ୍କା ପଚାରିଲ।
ଡଲାର ପଚାର, ମୁଁ କହିବି।
ଡଲାର କେତେ ଡଲାର?
ଡଲାର କେତେ ଡଲାର ଡଲାର ଅଛି ସେଇଟା କୁହ। ଡଲାର ଅଛି।
ଡଲାର।
ଆ ତ ଡେଲି ଡଲାର ଅଛି।
ଡଲାର ଅଛି।
ଡେଲି ଡଲାର ବୁଝିପାରୁଥିବେ ଯଦି, ଯୋଉମାନେ ବୁଝିପାରୁଛନ୍ତି କମେଣ୍ଟ କରନ୍ତୁ କୋଉ ଡଲାର। ହଉ ସୁରେଇ, ତମର ମୋର ବାହାରିବା। ଆକ୍ଚୁଆଲି ମଉସାଙ୍କୁ ହେଲ୍ପ କରାଗଲା। ମଉସାଙ୍କୁ କିଛି ମାନେ ଆତ୍ମା ଶାନ୍ତି ଏଇଟା ଆକ୍ଚୁଆଲି
ଆତ୍ମା ଶାନ୍ତି।
ଆମ ପାଖରେ ଯେତିକି ସମ୍ବଳ।
ହଁ।
ତୁମ ହ୍ୱାଇଟ୍ ସାର୍ଟ, ହ୍ୱାଇଟ୍ ସାର୍ଟରେ ତୁମେ କାନ୍ଧରେ ହାତ ପକାନ, ମୁଁ ସବୁବେଳେ ଲାଗିଯିବ।
ହଉ ତ ଠିକ ଅଛି, ଚାଲ ଏବେ ଆମେ ବାହାରିବା। ଅଲରେଡି ମୁଁ ଦେଖି ସାରିଲିଣି, ଯୋଉଟା ବି ପିକୁନ ମତେ କହୁଥିଲା ଯେ ସେପଟେ ସିଆରାମର ଗୋଟେ ଅଛି, ସେ ମୁଁ ଦେଖି ସାରିଲିଣି।
କଣ ଭିଜୁଆଲାଇଜେସନ କରିଥିଲ?
ନା, ହଁ, ମୁଁ ଦେଖି ସାରିଲିଣି। ପିକୁନ ମତେ ଯୋଉଟା ଦେଖାଉଥିଲା ସେପଟେ ଦେଖି ସାରିଲିଣି, ବଟ୍
ପିକୁନ ଦେଖେଇଲା, ତମେ ଦେଖିଲ, ଗଲା, ସରିଗଲା, ଆଜି ବେଳା ଖରାପ।
ଚାଲ ଯାଇକି ପହଞ୍ଚିବେ ଆମେ ନେକ୍ସଟ ଲୋକେସନ ଆମର ଆଉ ଗୋଟେ ଯାଉଛୁ, ସେଠି ପୁଣି କ'ଣ ହବ ମୁଁ ଜାଣିନି। ମାନେ ଆଜି ଦିନ ସାରା ସଫ୍ଟ ଖାଲି ଦଉଛି ଇଏ, କହୁଛି ଆସ ଏଇଠି ପହଞ୍ଚାଅ, ଏଇଠି କ'ଣ ହବ, ଆସ ଏଇଠି ପହଞ୍ଚାଅ, ଏଇଠି କ'ଣ ହବ।
କିଛି ଜଣା ନାହିଁ।
ଆସ ତାପରେ ଦେଖିବା।
ଏଇଲେ ଫେର କଣ କହିଲେ କେଳୁଚରଣ ପାର୍କ।
ହଁ, ଏ ତୁ କହିଦେଲୁ ଯାଉଛୁ ବୋଲି। ଆଉ ଯାଇକି ପହଞ୍ଚି ସେଇଠି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ବଟ୍ ପହଞ୍ଚି ତ ଗଲୁ, ଆଉ ଯାଇକି ପହଞ୍ଚୁ ତାପରେ ମୁଁ ଦେଖେଇବି।
ପହଞ୍ଚି ଆଉ କେଇ ସମୟ, ଆଉ ସେଠୁ ଜାଣିପାରିବୁ ଆମେ ଯାଉଛୁ।
ହଁ, ଠିକ କଥା। ହଉ ଚାଲ ଯିବା ଏବେ। କ୍ୟାମେରାଟା ବୁଲୁଥିଲା ତ ନଜରଟା କୋଉଠି ଥିଲା?
ନଜର ସବୁ ଅଲଗା ଆଡ଼େ।
ହଉ ଆମେ ଚାଲିଲୁ, ଚାଲ। ଆରେ କ'ଣ ନେସି ହଉଛ କାଲି ରୁହ ମ। ତ ପୁଣି ଆସିକି ଆମେ ପହଞ୍ଚିଗଲୁ କେଳୁଚରଣ ପାର୍କ ପାଖରେ। କିନ୍ତୁ କେଳୁଚରଣ ପାର୍କ ପାଖରେ କ'ଣ ହବ କ'ଣ ନାହିଁ ସେଟା ବି ମୁଁ ଜାଣିନି। ଆଉ ସେଠି କ'ଣ ହେଲା ସେଇଟା ଯାଇକି ଆମର ଟିମ୍ ଚ୍ୟାନେଲ୍ ବ୍ଲଗ୍ରେ ଦେଖିଦେବେ। ଶହୀଦନଗରରେ ଆକ୍ଚୁଆଲି କ'ଣ ହେଲା, ଶହୀଦନଗରରେ କ'ଣ ପାଇଁ ସମସ୍ତଙ୍କୁ ଡକା ହେଇଥିଲା, ସେଇଟା ଆମର ଟିମ୍ ବ୍ଲଗ୍ ଚ୍ୟାନେଲ୍ରେ ଅଛି। ଯାଇକି ଦେଖିନାହାନ୍ତି ଯଦି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ସମସ୍ତେ ବସୁଛନ୍ତି ତାଙ୍କର ଚୁପଚାପ। ଇଏ ତ ସବୁବେଳେ ନିଦା ଗୋଟେ, ଏଇଟା ହେଲା ଗର ଗୋଟେ, ଏଇଟା ଗଣ୍ଡ ଗର, ଯେତେବେଳେ ଦେଖିବ ଗୋଟେ ଅନେଇଥିବ ଗର ଭଳିଆ, ଗଣ୍ଡ ଭଳିଆ ଅନେଇଥିବ।
ଓମ ଏଇଟା ହେଇ ଦେଖ।
ଏ କ'ଣ ଗର?
ନାଇଁ।
ସେ କାଲି ତ ଭାସି ଯାଇଥାନ୍ତା।
ହଁ, କାଲି ତ ଭାସି ଯାଇଥାନ୍ତା। ସେ ଯୋଉ ଶୁଣ, ଭିଡିଓ ପକେଇ ଦେଇଛ?
ହଁ, ଭିଡିଓ।
ମୁଁ କହିଥିଲି ନା, ଯାଇ ସେମିତି ପକେଇଛ ଯୋଉ ଭିଡିଓ ଚାଲିଲା ବେଳେ।
ନା,
ଚାଲ ତ ଲେଖି ଦେଇଥାନ୍ତ ଗୋଟେ, ସେଇଠି ଲେଖି ଦେଇଥାନ୍ତ।
ଏଇ ଭିଡିଓରେ ତାକୁ ଆଡ୍ କରିଦେବି। ଏ ଯୋଉ କହିଦିଏ ରୁହ। ଆଉ ଭଳିଆ ଗର କେହି ଦେଖିନ ନା? ଦେଖ ସେ ଗର ଭିଡିଓଟା ଦେଖ। ଏ ଗର ସହିତ ଗର ହେଇକି ସେ ମିଆଁମାର, ଥାଇଲାଣ୍ଡ କୁଆଡେ ଗୋଟେ ପଳେଇଥାନ୍ତା।
ପକେଇବ ଗୋଟେ, ହେଲା, ପକେଇ ତଳେ ଲେଖିବ ଗୋଟେ, ହେଲା, mention ଦବ।
ଏ ଦେଖୁନ, କୁଆଡେ ଯାଇଥାନ୍ତା ମିଆଁମାର, ସେପଟେ କ'ଣ ଥିଲା? ହଁ, ଏଇ ଥାଇଲାଣ୍ଡ ଯାଇଥାନ୍ତା, ସେଇଥିପାଇଁ ଯାଇଥିଲା ଆଉ।
ମସାଜ ଖାଇବାକୁ
ଆଉ ସେଇଥିପାଇଁ ଯାଇଥିଲା ଆଉ ଟୋକା ଆମର ସେଇଥିପାଇଁ ଯାଇଥିଲା, ଆମେ ଜାଣିପାରୁନୁ। ଏଇ ଦେଖ, ହଁ ମାଇଲେଣି। କ୍ୟାମେରା ଆଗରେ କହୁନୁ, କ୍ୟାମେରା ବୁଲେଇ ଦେଲା ବେଳକୁ ହଁ ମାରିଦଉଛୁ, କ୍ୟାମେରା ବୁଲେଇଲା ବେଳକୁ ନାଇଁ କହୁଛୁ।
ସିଙ୍ଗା କହୁଛି ସିଙ୍ଗାପୁର ଯାଇଥାନ୍ତେ, ମୁଁ କହିଲି କଣ କଦଳୀ ଖାଇବୁ?
ସିଙ୍ଗାପୁର କଦଳୀ ଆମର ଏଇଠି ମିଳୁଛି।
ଖାଇଦଉନୁ।
ଏବେ ଅଛି ସୂର୍ଯ୍ୟ ପାଖରେ ବ୍ୟାଗରେ।
ହଁ।
ହଁ।
ମୋ ବ୍ୟାଗରେ କଦଳୀ ଅଛି। ମୋର କାଠିଆ କଦଳୀ। ଆରେ ବ୍ୟାଗରେ।
ଏ ଆସ ଆସ ସୁଜିତ, କଣ ଗୋଟେ କହୁଥିଲୁ କହିବୁ ବୋଲି, କୁଆଡେ ଗଲୁ?
ସେ ବାବୁ ସେ କହିଲା ମୁଁ ପ୍ରେମ ଭାଇ ଗୋଟେ କଣ କହିବି ବୋଲି ଆସିଥିଲି।
ଆରେ ତୁ କଣ ଗୋଡ ଫୋଡ ଟେକିକି ବୁଦା ମୂଳରେ କଣ କରୁଛୁ?
ଆରେ ଗୋଡ ଫୋଡ ଟେକିକି ବୁଦା ମୂଳରେ। ଏ ଶୁଣ ଭାଇ।
ଏ ଭାଇ, ମୁଁ କଣ ଗୋରା ଦେଖାଯାଉଛି? ଏ ଭାଇ।
ଆରେ ନା।
ଏ ଭାଇ, ମୁଁ ତ ଗୋରା।
ଆ କାମ ଦେଇଛି ନାଇଁ।
କଣ ପକେଇଛ? କଣ କି ଫିଲ୍ଟର ପକେଇଛ ଭାଇ?
ଫିଲ୍ଟର ନା, ଏଟା ପ୍ଲେନ ପୁରା।
ଏ ଭାଇ, ମୁଁ ଏତେ ଗୋରା?
ଏ ଆଇଫୋନ ଯୋଉ ଅପଡେଟ ହେଲା ପରେ ଆରେ ଅପଡେଟ ହେଲା ପରେ କ୍ୟାମେରା ଏମିତି କରିଦେଇଛି।
ଫିଲ୍ଟର ହଁ, ବଢିଆ।
ଆରେ ନାଇଁ, ଘରେ ମୁଁ ବୋଉକୁ ଫୋନ କରିଦିଏ। ମୁଁ କହିବି, ବୋଉ ବୋଉ, ତୋ ପୁଅକୁ ତୁ ଚିହ୍ନି ପାରିବୁନି ବୋଉ, ମୁଁ ଯାଇ ପହଞ୍ଚୁଛି ପୁରା ଗୋରା ହେଇକି। ମୁଁ ଫୋନ କରୁ ସତରେ।
ଭୁବନେଶ୍ୱର ଆସିଲେ ଗୋରା ହେଇଯାଉଛି କୁହ, ରହିଯାଉ ଭୁବନେଶ୍ୱରରେ।
ହଁ।
ଆଉ ମତେ ଯୋଉ ଭାଉଜ ଅଛି ବୋଧେ ଡିଭୋର୍ସ ଦେଇଦବ ଆଉ।
ତ
ତମର ସବୁ ଏଆଇ ଚାହୁଁଛ ନା?
ନୂଆ ଭାଉଜ ଆସିବ।
ଏ ଭାଇ, ଭାଉଜ ଦେଖିଲେ ଯଦି ଏ ସୁଜିତକୁ ମୁଁ ନେଇକି ଯିବି ସାଲେପୁର, ଟୋଟାଲ ଖାଇବା ପିଇବା ଦବନି।
ସୀମା, ଯଦି ଦେଖୁଛୁ ତାହେଲେ ସୁଜିତ ପାଇଁ କିଛି ବ୍ୟବସ୍ଥା କର, ନହେଲେ ଦେଖ କେମିତି ମତେ କହୁଛି, ନହେଲେ ସ୍ୱାମୀକୁ ତୁ ଖରାପ ଭାବିବୁ।
ନା, ଖାଇବାର ଆଉ ବିଷ ଦେଇଦବା। କୁଆଡେ ଗଲା? କଣ ଫୋପାଡ଼ିଲା? ଆଉ ଚାଲ, କଣ ହଉଛି କଣ ନାହିଁ କେଜାଣି, ମୁଁ ବି ଜାଣିନି। ପୁଣି ଆସିକି ଏଠି ପହଞ୍ଚିଲୁ ସଡନ ସକ୍ଡ। ଚାଲ, ପକଡ଼ ପକଡ଼, ତମ ହେଲମେଟ ପକଡ଼, ଚାଲ। ତ ଫାଇନାଲି ଆମେ ଆସିଥିଲୁ କ'ଣ ପାଇଁ ଏବେ ଜାଣିବାକୁ ପାଇଲୁ।
ଓମ ଓମ ଶୁଣୁ।
ଓମ ଡାକ। ଏବେ ଆମେ ଜାଣିବାକୁ ପାଇଲୁ ଆକ୍ଚୁଆଲି ଆମର ଗୋଟେ କଣ୍ଟେଷ୍ଟ ହଉଥିଲା ଏଠି। ସେ କଣ୍ଟେଷ୍ଟଟା ବି ଆମର ବ୍ଲଗରେ ପଡ଼ିଛି, ଯାଇକି ଦେଖିଦିଅ।
हम जाएंगे।
ହଁ, ଯାଇକି ଦେଖିଦିଅ। ତ ମୁଁ ଏବେ ଯାଉଛି, ଯାଇକି ଟିକେ ଖିଆପିଆ କରିବା। ଖିଆପିଆ କଲା ପରେ
पैसा हमारे को दे दो, हम जाएगा।
ହଉ।
थोड़ा कुछ खाएगा, सोएगा।
ଶୋଇବା। ହଁ, ଚାଲ ଯିବା, ଆମେ ବି ଶୋଇବା।
खाएगा, पिएगा, सोएगा।
ଭାଇ, କାଲି ରାତି ମାନେ ବହୁତ ଲେଟ୍ ଅନିଦ୍ରା, ଆଜି ବି ଏପର୍ଯ୍ୟନ୍ତ ଆସିକି ଏପର୍ଯ୍ୟନ୍ତ ଅଛୁ, ଖିଆ ହେଇନି, 3ଟା ବାଜିଲାଣି।
3ଟା ନା କେତେଟା? ହଁ, 3ଟା ପାଖାପାଖି ବାଜିଲାଣି। ମୁଁ ଯାଉଛି ଖାଇଦେବି, ଖାଇଦେଇକି ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଏମାନେ ଭିଡ଼ିଓ ସାରିକି ପଳେଇଥିଲେ। ମୁଁ ଜଷ୍ଟ ଏପଟେ ଯାଉଥିଲି ଡମଣା ବାଟେ। ଡମଣାର ଡ୍ରୋନ୍ ସଟ୍ ନେଇନଥିଲି, ତ ସେଇଥିପାଇଁ ଫାଇନାଲ୍ କଲି ଟିକେ ଡମଣାର ଡ୍ରୋନ୍ ସଟ୍ ନେଇଯିବା। ଗରୁଡ଼ା ମୋ ସହିତ ଅଛି ଆଉ ଡ୍ରୋନ୍ ରେଡ଼ି ଯିବା ପାଇଁ। କୁଆଡ଼େ? ଆମର ଡମଣା ଦୁର୍ଗା ମଣ୍ଡପର ଭିଡ଼ିଓ ନେବା ପାଇଁ। ତ ରେଡ଼ି ନେଇଯିବା ଡ୍ରୋନ୍ ସଟ୍। ଏକା ହିଁ ନେବାକୁ ପଡ଼ିବ ଆଉ ଏକା ମୋତେ ଲ୍ୟାଣ୍ଡ କରିବାକୁ ପଡ଼ିବ, ଏକା ମୋତେ ଟେକ୍ ଅଫ୍ କରିବାକୁ ପଡ଼ିବ। ତ ଚାଲ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, ମୁଁ ଯାଇକି ଘରେ ପହଞ୍ଚିବି। ଆହୁରି ବହୁତ ସାରା କାମ ଅଛି, ସନ୍ଧ୍ୟା ଖଟିରେ ବି ଯିବାର ଅଛି। ମୁଁ ଆସିକି ପହଞ୍ଚିଗଲି ଘରେ। ବର୍ଷା ଟିକେ ଟିକେ ହେଲା, ପୁଣି କ'ଣ ଖରା ହେଉଛି। ଆଉ ଏମାନେ ସବୁ ଆସିଗଲେଣି ଖାଇବା ପାଇଁ, ଦୁଇ ତିନି ଥର ପଳେଇ ଆଉଛନ୍ତି ଖାଇବା ପାଇଁ। ଯାହା ହଉ, ସେପଟେ ବାହାର ବା କିଏ ଦଉଛି ଖାଇବା ପାଇଁ? ସେପଟେ ଜଣେ ଲୋକଟା ଦଉଛି, ସେ ଗୋଟେ ତଳେ ବସିଛନ୍ତି। ହୋ ହୋ ଆ ଆ ଆ, ଏ ଆଇଲେ ଆଇଲେ, ସବୁ ଆଇଲେ, ବାକି ସବୁ ଆଇଲେ। ଚୁଟି ତମର ଲମ୍ବା, ତମ ଧରିବ। ହଁ, ଲାଇନ୍ ନାହିଁ କି? ହଉ, ମୁଁ ଯାଏ ଜଲ୍ଦି ଜଲ୍ଦି ଖାଇଦେବି, ଟିକେ ଖାଇନି, ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ 7ଟା। ଆମେ ଆସିକି ପହଞ୍ଚିଯାଇଛୁ କୋଉଠି? ଶହୀଦନଗରରେ। ମୁଁ କହିଥିଲି ଆପଣମାନଙ୍କୁ ଯେ ଶହୀଦନଗର ଆସିବାର ଅଛି ଖଟିରେ। ତ ଶହୀଦ
ଗାଇଜ ମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଉପରୁ ତଳ ଯାଏ।
କ'ଣ ହେଇଛି?
ମାନେ ଆଜି ଲୁକ୍ଟା କୋଉ ଭଳିଆ ଲାଗୁଛି ଭାଇଙ୍କର ମୋର।
ବ୍ୟାକ୍ କ୍ୟାମେରା
ଇଏ ଆରେ ହେଇ ବା।
ଆ ତମର ତ ଗୋଲାପୀ ଡ୍ରେସ୍ ନାହିଁ।
ନାଇଁ, ନାଇଁ, ଚାଲ, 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 ସେ ବାହା ହେଇଯାଇଛନ୍ତି।
ତମ ହଁ।
ସେ ବାହା ତୁମେ ଯାଅ, ସୂର୍ଯ୍ୟ ବାବୁ ଯାଅ।
ଆରେ ଏଠି ଲାଇଟ୍ ଆସୁଛି ଏଇଠି ବା। ତମ ଗୋଲାପୀ ଡ୍ରେସ୍ ଆଜି, ତମ ଗୋଲାପୀ ଡ୍ରେସ୍ ପିନ୍ଧିନ ଆଉ। ତମର ସବୁ ଗୋଲାପ ଗୋଲାପ ଡ୍ରେସ୍ ଆଜି ପିନ୍ଧିନ ଆଉ।
ଗୋଲାପ କାଇଁ?
ଆମର ବା ଫୁଲ ଫୁଲ।
ଫୁଲ।
ଏଇଟା ଗାର।
ଗାରରେ କ'ଣ? ଗାର ଏଇଟା କ'ଣ? ଫୁଲ ଡେମ୍ଫ।
ବାହାର ବାହାର।
ଫୁଲ ଡେମ୍ଫ। ରୁହ, ମୁଁ ବ୍ୟାକ୍ କ୍ୟାମେରା କରି ସମସ୍ତଙ୍କ ଲୁକ୍ସ ଦେଖାଉଛି।
ନା ନା, ଇଏ ବାଡୁଆ ଲାଗୁନି।
ଆମର ପିକୁନୁ ଫୁଲ ପକା ସହିତ ଚପଲ ଜିନ୍ସ, ଆମର ହୁସିଆଇ ଗାର ପକା ସହିତ ଜୋତା ନାଇଁ, ସ୍ନିକର ଜିନ୍ସ ନା କ'ଣ? ଆଉ ସେପଟେ ତ ତପନ ଆମର ଢୋଲ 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 ଦାଢ଼ିଆ ବାବା କି ଜୟ। ଆଉ ମୋର ଟିକେ ଦେଖେଇଦେ।
ମୁଁ ଦେଖିଦେଉଛି।
ହଁ, ଲାଇଟ୍।
ଏଇ ଜିନିଷଟା ଟିକେ ଦେଖ।
ଆଜି ଆକ୍ଚୁଆଲି କ୍ରିଏଟର ଲୁକ୍, କାରଣ ରିଲ୍ସ ପଡୁଛି ନା ଆମର ଇନଷ୍ଟାଗ୍ରାମରେ, ତ ସେଥିପାଇଁ ଆଜି କ୍ରିଏଟର ଲୁକ୍ସ ନିଆଯାଇଛି। ତ କେମିତି ଲାଗୁଛି କମେଣ୍ଟ କରନ୍ତୁ ନିଶ୍ଚିତ।
ବୁଲି ଯାଉନ ଟିକେ।
ଭଲ ଲାଗୁଛି। ହଁ, ବୁଲିବି କଣ, ଏଠି ଚୁଟି ଫୁଟି ଦେଖାଉଛି ଖାଲି।
ପ୍ରକୃତରେ କେମିତି ଦେଖା ହଉଛ? ଯଦି ପ୍ରସ୍ତାବ ହେରିକା ଅଛି, ବାହାଘର ପ୍ରସ୍ତାବ ହେରିକା ପକେଇ ପାରିବ।
ନାଇଁ, ପ୍ରସ୍ତାବ ବାହାଘର ପ୍ରସ୍ତାବ ଦରକାର।
କଣ ଆଜି କହିଛ ପ୍ରାଙ୍କ ଏଇ ଯୋଉ ଆମର ହୋଇଥିଲା। ହଁ, ହିନ୍ଦୀରେ କେମିତି କହିଲ?
ହିନ୍ଦୀରେ
କଣ ସେ ଝିଅ ନା?
ଫୋନ ଦେଇ କହିଲା ମତେ ଡାକିଲା କି
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା ରାୟ ଯଦି କିଏ ଅଛ ତାହେଲେ କମେଣ୍ଟ କର।
ଆରେ ସେଟା ଯିଏ ଏମିତି କୋଶ୍ଚିନ୍ ପଚାରେ ବୋଲି କିଏ ଜାଣିଥିଲା?
ଐଶ୍ୱର୍ଯ୍ୟା ରାୟ। ହଁ, ସେ ଯଦି ଅଛ, ମାନେ କିଏ ଯଦି ଫିଲ୍ମ ଷ୍ଟାର, ତାହେଲେ ମେସେଜ କର, ପ୍ରେମ ଭାଇ ରିପ୍ଲାଏ ଦେବେ।
ସୂର୍ୟା ଏଇଟା କୁଆଡେ ଗଲା?
ସେ ଯାଇଛନ୍ତି ଐଶ୍ୱର୍ଯ୍ୟା ରାୟ ପାଖକୁ।
ଏ ସୂର୍ୟା ଇସା କହି କହି ପଶିକି ପଳେଇଛି। ଆସୁ ସୂର୍ୟା, ଦେଖା ହବା। ଆମେ ସବୁ ଅଛୁ ବସିଛୁ।
ସେ ଯାଇଛନ୍ତି ବା, ଯୋଉ ନାନୀ ଘରକୁ।
ରାଜି ବସିଛି ସେପଟେ।
ନାନୀ ଘର କିଣା କିଣି ହବ।
ଆଉ ଏଠି ଆମର ଦେବରାଜ, ତପନ, ଋଷି ଭାଇ, ପିକୁନୁ, ମୁଁ, ଓମ୍ ଅଛି ସେପଟେ। ଆଉ କିଏ ରହିଲା? ଆଉ ସୂର୍ୟା ଯାଇଛି ବୋଧେ ନାନୀ ଘରୁ।
ନାନୀ ଘରୁ ଯାଇଛନ୍ତି ସବୁ ପୁଅର
ଆଚ୍ଛା, ହଁ, ତାର ଡ୍ରେସ୍ କିଣିବାକୁ ଯାଇଛନ୍ତି, ଆସିଲେ ଦେଖା ହେବେ। ବେଶୀ ବିରକ୍ତ ଲାଗିଲା, ସେଥିପାଇଁ ଆମେ ଭାବିଲୁ ଟିକେ ଆମର ଶହୀଦନଗର ମେଢ଼ ବୁଲି ଆସିବା। ଭିଡ଼ ତ ଅଛି, ତଥାପି ଚାଲ ଟିକେ ବୁଲି ଦେଇ ପଳେଇ ଆସିବା। ବୁଲିକି ଆସିଲେ ଟିକେ ମାଇଣ୍ଡଟା ଫ୍ରି ଲାଗିବ। ଗହଳିରେ ତାପରେ କି ହର୍ନ। ଆରେ ଆସ ଆସ, ଚାଲ ଚାଲ। ଏଇ ଦି ଜଣ ଆଗରେ ଯାଉଛନ୍ତି, ତିନି ଜଣ ଯାକ ମୋ ପଛରେ। ତୁ ଭାଙ୍ଗି ଭୁଙ୍ଗି ଦବୁ। ହେଉଛି ଆମର ଶହୀଦନଗର ମେଢ଼। ଆଜିଠୁ ହେଲାଣି ଭିଡ଼। ଏପଟେ ଦେଖ, ସାଇଡ଼ରେ ଗୋଟେ ଛୋଟିଆ ଝିଅଟେ କେତେ କଷ୍ଟ କରୁଛି, ହେଲେ ସେପଟେ କେହି ଲୋକ ନାହାନ୍ତି ଦେଖିବା ପାଇଁ ନା ଭେଟି କିଛି ଦେବା ପାଇଁ। ଆମେ ଯାଉଛୁ, ଦେଇଦେବୁ କ'ଣ ଗୋଟେ ଆଉ ଦେଖିକି ଆଉ। ଆରେ ଭିଡ଼ରେ ଭିଡ଼, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଆସ ଆସ, ମାଡ଼ି ଚାଲ। ହଁ ବା, ଏଇ ଆଜିଠୁ ଏତେ ଭିଡ଼ ହେଲାଣି, ଆଉ କୋଉଦିନ କେତେ ଭିଡ଼ ହବ କେଜାଣି। ଆଉ ରହିଲାଣି 3-4 ଦିନ।
ମେଢ ଇଏ କଣ, କୃଷ୍ଣ ସୁଦାମା ନା ଦଶରଥ?
ଆରେ କୃଷ୍ଣ ସାରଥୀ ହେଇଛନ୍ତି, ଅର୍ଜୁନ ପଛରେ ବସିଥିବେ। ପାଠ ପଢୁନି। ଆରେ ଦେଖ, ମସ୍ତ ଲାଗୁଛି। ଗାନ୍ଧିଜୀ ବି ଠିଆ ହେଇଛନ୍ତି। ଗାନ୍ଧିଜୀ, ଗାନ୍ଧିଜୀ ଗୀତ ବାଜୁଛି ଭାଇ। ଗାନ୍ଧିଜୀ ଖାଲି 4 ରାଉଣ୍ଡ 5 ରାଉଣ୍ଡ ମାରିକି, ମାନେ ଗୋଟିଏ ରାଉଣ୍ଡ ମାରିକି ପଳେଇ ଆଇଲୁ।
ସେ କି ଗହଳି, ମୁଣ୍ଡ ଖରାପ। ମାନେ ଏବେଠୁ ଏଇଭଳିଆ ଗହଳି ହେଲାଣି, ଆଗକୁ କଣ ହବ?
ଆଜି ସପ୍ତମୀ ପୁଣି।
ସପ୍ତମୀ ଆଉ ଅଷ୍ଟମୀ, ନବମୀ, ଦଶମୀ
ଦଶହରା।
ଦଶହରା। ଆରେ ଇଏ କଣ?
ଗହଳିରେ ତ ମୁଣ୍ଡ କାମ କରୁନି ବୋଧେ ଆଉ।
ତାର କଣ ହେଇଯାନ୍ତା?
ସେ ଯୋଉଟା କହିଲା ପ୍ରେମ ଭାଇ କହିଲେ ତମ ବ୍ଲଗରେ କହିବି।
ନା ନା, କୁଆଡେ ଯାଉଛନ୍ତି?
ମୁଁ ଅଲଗା ଟାଇପ୍।
କୁଆଡେ ଇଆଡେ କିଧର?
ଇଆଡ଼େ ଯିବା ବା, ଆସୁନ ଦେଖିବ ଗୋଟେ ଜିନିଷ।
କୋଉ ପଟେ ଯିବା?
ଇଆଡ଼େ।
କ୍ୟାମେରା ଉଠେଇବା ଏତେ ଗହଳି ଯେ କ୍ୟାମେରା ବି ଉଠଉନି, ତଳୁ ମୁହଁ କରି କରିବାକୁ ପଡୁଛି।
ଭୟଙ୍କର ଜିନିଷ, ଗହଳି।
ଇଏ ଗୋଟେ ଟେକି ପାରୁନି ସେ ହେଲମେଟ, ତା କାହିଁ ଧରିଛୁ? ତୁ ତ ଧରୁଥିଲୁ, ତା କାହିଁ ଧରିଛୁ?
ଟେକି ପାରୁନି କିଛି ସମୟ ପାଇଁ। ମାନେ ସେ ହେଲମେଟ ଗୋଟେ ଜିନିଷ, ମାନେ ତୁମେ
ଏ ଓମକୁ ଦେଇଦେ, ଓମକୁ। ବହୁତ ସାରା ବୁଲା ହେଇଗଲା ଆଉ ବହୁତ ସାରା ଭିଡ଼ିଓଜ୍ ବି ହେଇଗଲା, କାରଣ ଦିନ ସାରା ଛୁଟି ଥିଲା, ଦିନ ସାରା ଖାଲି ବୁଲି ବୁଲି ଦିନ ହିଁ ପଳେଇଲା। ଆଉ ମୁଁ ଆର ଚ୍ୟାନେଲ୍ ପାଇଁ ବି ଭିଡ଼ିଓ ବନଉଥିଲି। ଦଶହରା ମେଳା ଭିତରେ ବୁଲିକି ଯେଉଁ ଗହଳି, ମାନେ ଏମିତି ବୁଲିଲି, ପୁଣି ବାଇକ୍ ଧରି ବୁଲିଲି, ଏତେ ଗହଳି ୟାର। ତା ଲାଷ୍ଟକୁ ତପନ ପିକୁନ ମୋ ପାଇଁ ନେଇକି ଆସିଲେ କ'ଣ, ହାଲିଆ ହେଇଗଲି ଯେ ସେ ନେଇକି ଆଇଛନ୍ତି ମୋ ପାଇଁ କ'ଣ ଦେଖ, ଏ ଦେଖ, ଛାସ୍ ନେଇକି ଆଇଛନ୍ତି। ଛାସ୍ ପିଇକି ବସିବି। ଆଉ ଆହୁରି ଗୋଟେ ଥିଲା, ପିଇ ସାରିଲିଣି। 5ଟା ଆଣିଥିଲେ, 5ଟାରୁ ଗୋଟେ ପିଇ ଦେଇଛି, ଆଉ ଗୋଟେ ଆଉ 4ଟା ଅଛି। ନା ନା, ଆରେ ମୋ ପାଇଁ ନେଇକି ଆସିନାହାନ୍ତି। ସେ କ'ଣ ବଣ୍ଟା ହେଉଥିଲା, କୋଉଠି ଗୋଟେ ପାଇଥିଲେ, ବାଟରେ ବାଟି ବାଟି ଆସିଲେ, ବଳିଥିଲା ଯାଟା ମୋ ପାଇଁ ଥୋଇ ଦେଇଛନ୍ତି। ସେ ସବୁ ବାହାରେ ଅଛନ୍ତି। ତ ମୁଁ ବସିଛି କ'ଣ ଏଠି, ମୋର ହେଲମେଟ୍ ଚାର୍ଜ କରୁଛି, ହେଲମେଟ୍ ଚାର୍ଜ ନୁହଁ, ସରି, କ୍ୟାମେରା ଚାର୍ଜ କରୁଛି, କାହିଁକିନା ଆଉ ଗୋଟେ ଭିଡ଼ିଓ କଣ୍ଟେଣ୍ଟ ମୋତେ ବନେଇବାର ଅଛି ପ୍ଲାନ୍। ବଟ୍ ଦେଖୁଛି, ଟିକେ ଭଲ ଲାଗିଲେ ବନେଇବି, ନହେଲେ ଆଜି ଦିନ ସାରାର ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଲାଣି। ଆଉ ଆଜି ଆକ୍ଚୁଆଲି ସକ୍ ଥିଲା କ'ଣ, ହଠାତ୍ ଶହୀଦନଗର ରାଜ ଡାକିଲା, ରାଜ ଡାକିଲା ଶହୀଦନଗର। ଶହୀଦନଗର କ'ଣ ହେବ, ଆସିକି ପହଞ୍ଚ। ଆମେ ଯାଇ ପହଞ୍ଚିଲା ବେଳୁ ଶହୀଦନଗରରେ ସେ ମଉସାଙ୍କୁ ଆଜି ଗୋଟେ ହେଲ୍ପ କଲୁ ଆମେ। ମଉସାଙ୍କର ଦୋକାନ 3-4 ଥର ଚୋରି ହେଇଯାଇଛି, ତ ସେଥିପାଇଁ ମଉସାଙ୍କୁ ଗୋଟେ ହେଲ୍ପ କରାହେଲା। ମଉସାଙ୍କ କତିରେ ଆମେ ଖାଉ, ବହୁତ ହି ବଢ଼ିଆ ଟେଷ୍ଟ ଥାଏ, ବହୁତ ହି ବଢ଼ିଆ ଲାଗେ। ଖାଇଲୁ। ତାପରେ ଗଲା ଯେ ଆସିକି ପାର୍କ ପାଖରେ ପହଞ୍ଚ। ପାର୍କ ପାଖରେ କ'ଣ ହେବ? ପାର୍କ ପାଖରେ ପହଞ୍ଚିଲା ବେଳୁ ପାର୍କ ପାଖରେ ଆଉ ଗୋଟେ ଆମର ଗୋଟେ ଚ୍ୟାଲେଞ୍ଜ ଥିଲା, ତ ସେ ଚ୍ୟାଲେଞ୍ଜ କଲୁ। ସେ ଚ୍ୟାଲେଞ୍ଜରେ ଅବଭିୟସଲି ୱିନ୍ କିଏ ହେଇଥିବ? ଅବଭିୟସଲି ମୁଁ ୱିନ୍ ହେଇଥିବି। ଯଦି ଦେଖିନାହାନ୍ତି, ଯଦି ଦେଖିଛନ୍ତି ତାହେଲେ କମେଣ୍ଟସ୍ ଦିଅନ୍ତୁ। ତ ଛାଡ଼, ଏଇ ବ୍ଲଗ୍ କେମିତି ଲାଗିଲା? ଆପଣ ଏବେ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା କମେଣ୍ଟସ୍ ବି କରୁଛନ୍ତି, ତ ସବୁ କମେଣ୍ଟସର ରିପ୍ଲାଏ ମୁଁ ଦେଉଛି, ବରାବର ଦେଉଛି ନା ନାହିଁ କମେଣ୍ଟସ୍ କରନ୍ତୁ। ଆଉ ମୁଁ କହିଥିଲି ନା, ମୋ ବ୍ଲଗ୍ ଏଥର ରବିବାର, ସୋମବାର, ବୁଧବାର ଆଉ ଶୁକ୍ରବାର ଆସିବ ଏଇ ଚ୍ୟାନେଲରେ। ଆଉ ଆର ଚ୍ୟାନେଲରେ, ଯେଉଁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଯାଇକି ଡିସ୍କ୍ରିପ୍ସନ୍ରେ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ଚ୍ୟାନେଲରେ 2ଟା ବ୍ଲଗ୍ସ ଆସିବ, ବୁଧବାର, ଗୁରୁବାର ଆଉ ଶନିବାର, କାହିଁକିନା ମୋତେ ଟାଇମ୍ ହେଉନାହିଁ। ଅଫିସ୍ ବି ରହୁଛି, କର୍ମ ବି ରହୁଛି, ଘର କାମ ରହୁଛି, ଦୋକାନ କାମ ରହୁଛି, ସବୁ ବି ରହୁଛି। ଯେଉଁମାନେ କ୍ରିଏଟର୍ ସେମାନେ ବୁଝିପାରୁଥିବେ, ଠିକ୍ଠାକ୍ ଜାଣିପାରୁଥିବେ କେତେ କଷ୍ଟ କରିବାକୁ ପଡ଼େ ଏଇସବୁ କାମ ପାଇଁ। ତ ଚାଲ, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ କିଏ ଦେଖାନାହାନ୍ତି, ସବୁ ବାହାରେ ଅଛନ୍ତି। ମୁଁ ମୋର ଆରାମସେ ଏଇଠି ବସିକି ଏଡ଼ିଟ୍ କରୁଛି, ଚାର୍ଜ ବସେଇଛି। ତ ଚାଲ, ଏଇ ବ୍ଲଗ୍କୁ ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you. ଏଭଳିଆ ଭଲ ପାଇବା ଦେଉଥାନ୍ତୁ।